ଯୁଦ୍ଧ ବିରାମ ପରେ ଜମ୍ମୁରେ ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଆଜି ଲୋକେ ଘରୁ ବାହାରିବା ସହିତ ଦୋକାନ ବଜାର ଖୋଲୁଥିବା ଦେଖିବାକୁ ମିଳିଛି। ଗୁଳି ବିନିମୟ ବନ୍ଦ ଥିବାରୁ ଲୋକ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। ଯାନବାହନ ମଧ୍ୟ ଚଳାଚଳ ଆରମ୍ଭ କରିଛି। ଅନ୍ୟାନ୍ୟ ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିବା ଦେଖାଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ରାତିସାରା ଡ୍ରୋନ୍ ମାଡ଼, ଗୁଳିବର୍ଷା ହେଉଥିବାରୁ ଲୋକ ଭୟଭୀତ ହୋଇପଡ଼ିଥିଲେ। ଅନେକ ଧନଜୀବନ ହାନି ହୋଇଛି। ଏବେ ଶାନ୍ତି ଫେରୁଥିବାରୁ ଲୋକେ ଖୁସି ଥିବା କହିଛନ୍ତି।
तो पिछले 4-5 दिनों से इस कदर खौफ व हरास था कि जिस जगह पे मैं रहता हूँ यहाँ पर कोई बंदा, बशर, इंसान नाम की कोई चीज़ नहीं है। इवन जानवर तक भी अपना इलाका छोड़कर चले गए हैं। बस चंद लोग ही हैं जो शहर को संभाल के रखा हुआ है जिन्होंने। तो मेरी गुजारिश ये है कि ये जो सीज़ फायर हुआ है, ऊपर वाले की दुआ, हम दुआ करते हैं ऊपर वाले से कि ऐसा सीज़ फायर रहे और ये आए। मैं तो कहता हूँ जब तक इंसान जिंदा है तब तक सीज़ फायर रहना चाहिए। अमन से बड़ी दुनिया में कोई चीज़ नहीं है। गोली किसी चीज़ का हल नहीं है। जब कभी भी कोई बात बनती है वो टेबल टॉक से ही बात बैठ के ही बनती है। तो हमारी गुजारिश रही कि दोनों गवर्नमेंटों से कि सीज़ फायर को कायम रखा जाए और इन लोगों पर रहम किया जाए।
मैं सबको ये कहना चाहता हूँ कि राजौरी शहर बड़ा अच्छा शहर है और इसका ये है कि कल रात को भी ड्रोन दिखे हैं, वो हमारी इंडियन आर्मी ने गिरा दिए हैं। लोग बोल रहे हैं कि सीज़ फायर हुआ है, गवर्नमेंट बोल रही है कि सीज़ फायर हुआ है। कोई सीज़ फायर नहीं था वो, क्योंकि यहाँ सामने सामने ड्रोन दिखे थे, वो हमारी इंडियन आर्मी ने गिरा दिए हैं। हम यही अपील करते हैं सबसे कि अमन बना रहे। जय हिंद, जय भारत।
इसमें अच्छा हुआ क्योंकि छोटे छोटे बच्चे हैं जो घरों से बेघर हो गए हैं, किसी के पास खाने के लिए है, किसी के पास नहीं है खाने के लिए। तो जो सुविधा यहाँ मिलती है सिटी में, गांव में कहाँ मिलती है? कोई बीमार होता है तो वहाँ से लाना पड़ता है, रास्ते में कहीं पूरा हो जाता है, डेथ हो जाती है उसकी। तो यही प्रॉब्लम है, अमन शांति होनी चाहिए।
अभी कैसा माहौल बना हुआ है?
अभी अच्छा बना हुआ माहौल। अभी सीज फायर का सुना तो खुशी है थोड़ी सी, तो ऐसे ही रहना चाहिए, भाईचारा बन के रहना चाहिए।
ऐसा रहना चाहिए,
तो सीज फायर जो हुआ अच्छा हुआ।
ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ପ୍ରତିକ୍ରିୟାରୁ ଗୋଟିଏ କଥା କୁହାଯାଇପାରେ କି ଶାନ୍ତି ଫେରି ଆସୁ, ପୁଣି ଥରେ ଜନଜୀବନ ସ୍ୱାଭାବିକ ହେଉ, ପୁଣି ଥରେ ଯେଉଁଭଳି ଭାବରେ ଦୈନନ୍ଦିନ କାର୍ଯ୍ୟ ଲୋକ କରୁଥିଲେ, ଦୋକାନ ବଜାର ଖୋଲା ରହିଥିଲା, ବ୍ୟବସାୟ ଚାଲିଥିଲା, ସେ ସବୁକିଛି ପୂର୍ବପରି ଚାଲୁ, ଏକଥା ସାଧାରଣ ଲୋକ ଚାହୁଁଛନ୍ତି। କାରଣ ସୀମାରେ ଅଶାନ୍ତ ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ଗୁଳିଗୋଳା ବର୍ଷା କରାଯାଉଥିଲା, ଡ୍ରୋନ୍ରେ ଆଟାକ୍ କରାଯାଉଥିଲା, କିନ୍ତୁ ସିଜଫାୟାର ପରେ ଏ ସ୍ଥିତି ଶାନ୍ତ ପଡ଼ିଛି। ବିଶେଷ କରି ଆଜି ସକାଳୁ ସୀମାରେ ଶାନ୍ତର ବାତାବରଣ ଦେଖିବାକୁ ମିଳୁଛି। ସ୍ୱାଭାବିକ ହେଉଛି ସ୍ଥିତି। ପୁଣି ଥରେ ଜନଜୀବନ ତାର ଟ୍ରାକକୁ ଫେରୁଛି। ଲୋକ ଘରୁ ବାହାରକୁ ବାହାରିଛନ୍ତି, ଦୋକାନ ବଜାର ଧୀରେ ଧୀରେ ଖୋଲୁଥିବା ଦେଖିବାକୁ ମିଳୁଛି ଏବଂ ଯୁଦ୍ଧ କେବେ ଶାନ୍ତି ଆଣିନଥାଏ, ଏକଥା ପ୍ରତିକ୍ରିୟା ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ଏକଥା ଗୋଟିଏ କଥା କୁହାଯାଉଛି କି ଯେତେବେଳେ ନିରୀହ ଲୋକଙ୍କର ଜୀବନ ଯାଇଛି, କାରଣ ପାକିସ୍ତାନ ପଟୁ ଯେତେବେଳେ ଆକ୍ରମଣ କରାଯାଇଛି, ଗୁଳିଗୋଳା ବର୍ଷା କରାଯାଇଛି, ପାଖାପାଖି 16 ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି। ଯଦି ବର୍ତ୍ତମାନ ସମୟରେ ସିଜଫାୟାର କରାଯାଇଛି, ଦୁଇ ଦେଶ ପକ୍ଷରୁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ସ୍ଥିତି ସ୍ୱାଭାବିକ ଥିବା ଦେଖିବାକୁ ମିଳୁଛି ଏବଂ ଅସ୍ତ୍ରବିରତି ପରେ ଜମ୍ମୁରେ ପୁଣି ଥରେ ଟ୍ରାକକୁ ଫେରିଛି ଜନଜୀବନ। ଲୋକ ଘରୁ ବାହାରିଛନ୍ତି, ଦୋକାନ ବଜାର ଖୋଲିଛି, ଗୁଳି ବିନିମୟ ବନ୍ଦ ଥିବାରୁ ଲୋକ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। ଅନ୍ୟାନ୍ୟ ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଏବେ ଯେହେତୁ ଶାନ୍ତି ଫେରିଛି, ଲୋକମାନେ ଖୁସିରେ ଥିବା ମଧ୍ୟ ଦେଖିବାକୁ ମିଳୁଛି।
ବର୍ତ୍ତମାନ ସମୟରେ ସେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ସୀମାରେ ଶାନ୍ତି ଫେରୁଛି, ପୁଣି ଥରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି, ଯାନବାହନ ଚଳାଚଳ ଆରମ୍ଭ ହୋଇସାରିଛି, ଲୋକଙ୍କ ଭିତରେ ଖୁସି ରହିଛି, କାରଣ ଶାନ୍ତି ଫେରିବାର ଇଏ ହେଉଛି ଖୁସି। ଦୀର୍ଘ 3ରୁ 4 ଦିନ ଧରି ଇଏ ଅଶାନ୍ତି ମାହୋଲ ଦେଖିବାକୁ ମିଳୁଥିଲା। କେଉଁଭଳି ଭାବରେ ବ୍ଲାକଆଉଟ୍ କରାଯାଉଥିଲା ଅପରାହ୍ନ 5ଟା ସମୟରୁ ଏବଂ ଜନଜୀବନ କେତେ ମାତ୍ରାରେ ପ୍ରଭାବିତ ହୋଇଥିଲା ତା ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏସବୁ ଭିତରେ ଯୁଦ୍ଧ ବିରତି ପରେ ସୀମାରେ ଶାନ୍ତି ଫେରିଛି। Act of war, act of war କ'ଣ, ଏ ବାବଦରେ କିଛି ଅପଡେଟ୍ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଗକୁ ଆତଙ୍କୀ ହାମଲା ହେଲେ ତାହାକୁ ଯୁଦ୍ଧ କୁହାଯିବ। ଯଦି ପୁଣି ଥରେ ଆତଙ୍କବାଦମାନେ ହମଲା କରନ୍ତି, କୌଣସି ଦେଶର ସେନା, ଡ୍ରୋନ୍, ମିସାଇଲକୁ ରୋକାଯିବ, ନାଗରିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ଖିଲାପ ହେଲେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ଏହା ହେଉଛି ଆକ୍ଟ ଅଫ୍ ୱାର୍। କୌଣସି ଦେଶ ଯୁଦ୍ଧ ପାଇଁ ଉସ୍କାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାର ଉଚିତ ଜବାବ ଦିଆଯିବ। ଇଏ ହେଉଛି ଆକ୍ଟ ଅଫ୍ ୱାର୍। ଏବଂ ଯେତେବେଳେ ଶତ୍ରୁ ରାଷ୍ଟ୍ର ଉସ୍କାଇବ, ତାର ଉଚିତ ଜବାବ ଦିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ କଥା କୁହାଯାଇଛି, ବର୍ତ୍ତମାନ ସମୟରେ ଶାନ୍ତି ରହିଛି, ସ୍ଥିତି ପୁଣି ଥରେ ସ୍ୱାଭାବିକ ରହିଛି, ଟ୍ରାକକୁ ଫେରୁଛି ଜନଜୀବନ। କିନ୍ତୁ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି, ସିଜଫାୟାର ହୋଇସାରିଛି, ଜନଜୀବନ ପୁଣି ଥରେ ଟ୍ରାକକୁ ଫେରୁଛି, ତେବେ ଯୁଦ୍ଧ ବିରାମ ପରେ ଜମ୍ମୁରେ ଇଏ ଶାନ୍ତିର ମାହୋଲ ଦୀର୍ଘ 3ରୁ 4 ଦିନ ପରେ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ସେ ଖୁସି ରହିଛି, କାରଣ ଦୋକାନ ବଜାର ଖୋଲିଛି, ପୁଣି ଥରେ ବ୍ୟବସାୟ ଆରମ୍ଭ ହୋଇଛି, ପୁଣି ଥରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା।